ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ନେକ୍ସଟ ପିଲା ଆସିବ ତୁମର ଉପଭୋଗର ସ୍ଥଗିତୀକରଣ ବା ଉପଭୋଗର ସ୍ଥଗିତ ରଖିବାର ଯେଉଁ ଚାନ୍ସଟା ଥାଏ। ତ ଦେଖିବ କେତେଟା ଦ୍ରବ୍ୟ ରହିଛି ଯେଉଁଟାକୁ ଆମେ ସ୍ଥଗିତ ରଖିପାରିବା ଯେ ନାଇଁ, ଏଇଟା ମୁଁ ଏବେ କିଣିବିନି। ଆଉ କେତେଟା ଦ୍ରବ୍ୟ ରହିଛି ମୋତେ ଅତି ଆବଶ୍ୟକତା ନା ମୋତେ ଏଇଟା କିଣିବା ପାଇଁ ପଡ଼ିବ। ତ ଦେଖ, ଦୁଇଟା ଜିନିଷ ଅଛି। ତମେ ଦେଖିଲ ସ୍ଥିତିସ୍ଥାପକତା ମାନେ ଚେଞ୍ଜ, ଯେଉଁ ଚେଞ୍ଜ ହେଇପାରୁଥିବ ଜିନିଷଟା, ଆଉ ଅସ୍ଥିତିସ୍ଥାପକ ନା ମୋତେ ନିହାତି କିଣିବା ପାଇଁ ପଡ଼ିବ। ତ ସେଇ ଭାବରେ ତୁମେ ଦେଖ, ଏଠି ତୁମେ ଦୁଇଟା ଜିନିଷ ଯେ ଗୋଟେ ରୋଗର ମେଡ଼ିସିନର କିଛି ଏକ୍ଜାମ୍ପଲ୍ ରହିଛି, ଆଉ ଗୋଟେ ରହିଛି ରୋଗର ପଥ୍ୟ, ମାନେ ଯେଉଁଟା ଖାଇଲେ ଆମେ ଏତେ ସହଜରେ ରୋଗ ହେବ ନାହିଁ, ରୋଗର କିଛି ପଥ୍ୟ କଥା ରହିଲା। ମାନେ ଯେମିତି ଧରନ୍ତୁ ଦେଖିବ ଯେ ସାଧାରଣତଃ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ରହିଲା, ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ରହିଲା, ଯେମିତି କାଜୁ ହେଉ, କିସମିସ୍ ହେଉ, ଆଲମଣ୍ଡ ହେଉ, ଆଉ ଯେଉଁ ଆମର ବାଦାମ ହେଉ, ଯେତେ ସବୁ ଡ୍ରାଏ ଫ୍ରୁଟ୍ସ ରହିଲା, ଏଗୁଡ଼ା ସବୁ ଖାଇଲେ ସାଧାରଣତଃ ଲୋକମାନେ ଟିକେ ସୁସ୍ଥ ରୁହନ୍ତି ବୋଲି କୁହାଯାଏ ଆଉ ଫିଟ୍ ରୁହନ୍ତି, ସୁସ୍ଥ ରୁହନ୍ତି। ତ ଯଦି ଆଉ ରହିଲା କିଛି ଏଠି ମେଡ଼ିସିନ ରହିଲା ଯେ ଯେତେବେଳେ ଗୋଟେ ଲୋକର କୌଣସି ରୋଗ ହୁଏ, ସେତେବେଳେ ସେ ମେଡ଼ିସିନ ଦ୍ୱାରା ସୁସ୍ଥ ହେଇପାରେ। ଭଲରେ ବୁଝିବ ଜିନିଷଟା କ'ଣ ନା, ଯଦି ଦ୍ରବ୍ୟଟିର ଉପଭୋଗ ଭବିଷ୍ୟତ ପାଇଁ ସ୍ଥଗିତ ରଖାଯାଇ ପାରୁଥିବ, ତେବେ ଉକ୍ତ ଦ୍ରବ୍ୟର ଚାହିଦାଟା ସ୍ଥିତିସ୍ଥାପକତା। ମାନେ କାହାର ତାହେଲେ ଏଠି ଉପଭୋଗଟା ପିଲେ ସ୍ଥଗିତ ରଖାଯାଇପାରିବ, ମେଡ଼ିସିନର ନା ଏଇ ଯେଉଁ ଏଇଭଳିଆ ଡ୍ରାଏ ଫ୍ରୁଟ୍ସର? ଭଲକି ଚିନ୍ତା କର ଯେ ଭାଇ, ମେଡ଼ିସିନକୁ ଆମେ କେବେ ସ୍ଥଗିତ ରଖିପାରିବା ନାହିଁ। ଯଦି ମୋ ପାଖରେ ପଇସା ବି ନାହିଁ, ମୁଁ କେଉଁଠୁ ଧାର କରଜ କରିକି ଆଣି ହେଲେ ବି ମୁଁ ମେଡ଼ିସିନ ଖାଇବି, କାରଣ ମେଡ଼ିସିନ ଖାଇଲେ ମୁଁ ସୁସ୍ଥ ହେବି। ତେଣୁ କିନ୍ତୁ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ରହିଲା, ଯଦି ମୋ ପାଖରେ ପଇସା ଅଧିକ ଅଛି ତାହେଲେ ମୁଁ ଡ୍ରାଏ ଫ୍ରୁଟ୍ସ କିଣିବି। ଯଦି ମୋ ପାଖରେ ପଇସା ଏବେ ନାହିଁ, ତାହେଲେ ଏବେ ଡ୍ରାଏ ଫ୍ରୁଟ୍ସ ନ କିଣି ମୁଁ ଭବିଷ୍ୟତରେ କିଣିପାରିବି। ତାକୁ ଏଇ ଏହାର ଉପଭୋଗଟାକୁ ମୁଁ ଭବିଷ୍ୟତ ପାଇଁ ସ୍ଥଗିତ ରଖିପାରିବି। ବୁଝି ହେଉଛି? ତେଣୁ ଏଇଟା କ'ଣ ହେବ? ମେଡ଼ିସିନଟା କ'ଣ ହେବ? ମୋତେ କିଣିବା ପାଇଁ ପଡ଼ିବ ହିଁ ପଡ଼ିବ, କିନ୍ତୁ ଯେଉଁ ଡ୍ରାଏ ଫ୍ରୁଟ୍ସ ରହିଲା ସେଇଟା ମୁଁ ନ କିଣିଲେ ବି ଚଳିବ। ତେଣୁ ଏଇଟା ବି ସ୍ଥିତିସ୍ଥାପକ। ଏବେ ମୁଁ କିଣିବିନି ମାନେ ଏବେ ରହିଗଲା, ସଂକୋଚିତ ହେଇଗଲା। ଫ୍ୟୁଚରରେ ଯେତେବେଳେ ମୋ ପାଖରେ ରୋଜଗାର ବଢ଼ିବ, ସେତେବେଳେ ମୁଁ ଏଇ ଜିନିଷ କିଣି ପାରିବି। ସାଧାରଣ ଗରିବ ଲୋକ ତୁମେ ଦେଖୁଛ ଆଉ ଖାଆନ୍ତି, ପଖାଳ ଖାଇକି ସେମାନେ ସୁସ୍ଥ ରୁହନ୍ତି। ବୁଝି ହେଉଛି? କିନ୍ତୁ ଧନୀମାନେ ସାଧାରଣ ଆମେ ଦେଖିଛୁ, ଧନୀମାନଙ୍କ ଘରେ, ଧନୀ ଧନୀ ଲୋକମାନଙ୍କର ସକାଳୁ ଉଠିଲା ମାନେ ତାଙ୍କର ସବୁ ବାଦାମ, କାଜୁ, ଖିସମିସ ସେମାନେ ସବୁ ଖାଆନ୍ତି। ବହୁତ ଲୋକଙ୍କ ଘରେ ମୁଁ ଦେଖିଛି। ହେଲା, ଆମ ଘରେ ଆମେ ଚୁଡ଼ା ଚକଟା, କଦଳୀ ଏଇସବୁ ଜିନିଷ ଖାଇକି ପିଲେ ରହୁ। ତେଣୁ ଏଇଭଳି ହେଇଥାଏ। ତେଣୁ ଯେଉଁ ଜିନିଷଟାକୁ ଆମେମାନେ ଫ୍ୟୁଚରରେ ଉପଭୋଗ କରିପାରିବା ବୋଲି ଆମକୁ ଲାଗୁଛି, ଆମେ ସେଇଟାକୁ ସ୍ଥଗିତ ରଖିପାରେ, ତ ତା'ର ସ୍ଥିତିସ୍ଥାପକତା ସେଇଟାର ଥାଏ। ଆଉ ଯେଉଁଟା ଆମେ ସ୍ଥଗିତ ରଖିପାରିବା ନାହିଁ, ସେଇଟା ପିଲେ ଅସ୍ଥିତିସ୍ଥାପକ ହେଇଥାଏ ବା ଆମେ ଉପଭୋଗର ବା ଚାହିଦାରେ ତାକୁ କିଛି ପରିବର୍ତ୍ତନ କରିପାରିବା ନାହିଁ। ବୁଝିପାରୁଛ ନା ବୁଝିପାରୁନ? 5 ନମ୍ବର ପଏଣ୍ଟ ସରିଗଲା। ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ।
ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲେ ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।